ଦକ୍ଷିଣ ବେଙ୍ଗାଲୁରୁରେ ଏହି ମାସ ଅକ୍ଟୋବର 29 ତାରିଖରୁ ପାର୍ବତୀ ଗଣନାଟ୍ୟ ତାର ଯାତ୍ରା ପରିବେଷଣ କରିବା ପାଇଁ ଯାଉଛି। ଉତ୍କଳ ଗୌରବ ବାଙ୍ଗାଲୋର ଫାଉଣ୍ଡେସନ ତରଫରୁ ଦକ୍ଷିଣ ବେଙ୍ଗାଲୁରୁରୁ ଚନ୍ଦାପୁରାରେ ପ୍ରବାସୀ ଓଡ଼ିଆଙ୍କ ପାଇଁ ଏକ ଖୁସି ଖବର। ଓଡ଼ିଶାର କଳା ସଂସ୍କୃତିକୁ ଆଖି ଆଗରେ ରଖି ଏବର୍ଷ ପ୍ରଥମ ଥର ପାଇଁ ପାର୍ବତୀ ଗଣନାଟ୍ୟ ତାର କଳା ପ୍ରଦର୍ଶନ ଏବଂ ପ୍ରବାସୀ ଓଡ଼ିଆଙ୍କ ମନୋରଞ୍ଜନ ପାଇଁ ସୁଦୂର ବେଙ୍ଗାଲୁରୁକୁ ଆସୁଅଛି। ଏହା ପୂର୍ବରୁ ବେଙ୍ଗାଲୁରୁରେ ବିଭିନ୍ନ ଜାଗାରେ ବିଭିନ୍ନ ଯାତ୍ରା ମଞ୍ଚ ତାର କଳା ପ୍ରଦର୍ଶନ କରିସାରିଥିବା ବେଳେ ଦକ୍ଷିଣ ବେଙ୍ଗାଲୁରୁରେ ପ୍ରଥମ ଥର ପାଇଁ ପାର୍ବତୀ ଗଣନାଟ୍ୟ ଯାତ୍ରା ମଞ୍ଚ ନିଜର ପ୍ରତିଭା ଦେଖାଇବ। ଚନ୍ଦାପୁରା ନିକଟସ୍ଥ ଜଗିନୀ ଏକ ଇଣ୍ଡଷ୍ଟ୍ରିଆଲ ଅଞ୍ଚଳ ଭାବରେ ଜଣାଶୁଣା ରହିବା ସହିତ ଏହାକୁ ବେଙ୍ଗାଲୁରୁର ପ୍ରଥମ ଓଡ଼ିଶା କୁହାଯାଏ। ଇଲେକ୍ଟ୍ରୋନିକ୍ସ ସିଟି ଏବଂ ଆତିବେଲି, ବୋମସନ୍ଦ୍ରା, ହେବଗୁଡ଼ି, ଚନ୍ଦାପୁରା, ଜଗିନୀରେ ପ୍ରାୟତଃ 7 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆମାନେ ବସବାସ କରନ୍ତି। ଦକ୍ଷିଣ ବେଙ୍ଗାଲୁରୁରେ କୌଣସି ମଜବୁତ ସଂଗଠନ ନଥିବା ବେଳେ ଏବର୍ଷ ପ୍ରଥମ ଥର ପାଇଁ ପ୍ରବାସୀ ଓଡ଼ିଆଙ୍କ ଦ୍ୱାରା ଏକ ସଂଗଠନ ଗଢ଼ି ଉଠିଛି। ସଂଗଠନର କର୍ମକର୍ତ୍ତାମାନେ କହିଛନ୍ତି କି ବେଙ୍ଗାଲୁରୁରେ ଅନ୍ୟାନ୍ୟ ଜାଗାମାନଙ୍କରେ ଖୁବ୍ ଧୁମଧାମରେ ଓଡ଼ିଶାର ବିଭିନ୍ନ ପ୍ରକାର ପର୍ବପର୍ବାଣୀ ପାଳିତ ହେଉଥିବା ବେଳେ ଦକ୍ଷିଣ ବେଙ୍ଗାଲୁରୁର ପ୍ରବାସୀ ଓଡ଼ିଆମାନେ ସଂକୁଚିତ ମନେ କରୁଥିଲେ। ଏଥର ଦୁର୍ଗାପୂଜା ଏବଂ ଗଜଲକ୍ଷ୍ମୀ ପୂଜା ସମୟରେ ଯାତ୍ରା କରିବା ପାଇଁ ସ୍ଥିର କରାଯାଇଥିଲା, କିନ୍ତୁ ଯାତ୍ରା ପାର୍ଟିର କୌଣସି ଅସୁବିଧା କାରଣ ଯୋଗୁଁ ଆସିପାରିନଥିଲା ପାର୍ଟି, ଯେଉଁଥିପାଇଁ ଯାତ୍ରା ପ୍ରେମୀମାନଙ୍କ ମନରେ ଏକ ପ୍ରକାରର ମାୟୁସି ଦେଖିବା ପାଇଁ ମିଳିଥିଲା। ଯାତ୍ରା ପ୍ରେମୀଙ୍କ ଏଭଳି ଆଲୋଚନାକୁ ଆଖି ଆଗରେ ରଖି ଯାହାକୁ ଦେଖି ସେମାନେ ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି କମିଟିର ସମ୍ପାଦକ ଏବଂ ସଦସ୍ୟମାନେ କହିଛନ୍ତି। ସେଥିପାଇଁ ଏବର୍ଷ ଯାତ୍ରା ସମୟରେ ପ୍ରବାସୀ ଓଡ଼ିଆମାନେ କୌଣସି ବି ଅସାମାଜିକ କାମ କାର୍ଯ୍ୟରୁ ଦୂରେଇ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରି ଯାତ୍ରାର ଭରପୁର ମନୋରଞ୍ଜନ କରିବେ ବୋଲି ସେମାନଙ୍କର ଆଶା ଓ ବିଶ୍ୱାସ। ସୁରକ୍ଷା ଦୃଷ୍ଟିକୁ ଆଖି ଆଗରେ ରଖି ସ୍ଥାନୀୟ ପୋଲିସ ପ୍ରଶାସନ ତରଫରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତାହେଲେ ଆସନ୍ତୁ ଜାଣିବା ଯାତ୍ରା ପାଇଁ କ'ଣ ଆଉ କିଭଳି ବ୍ୟବସ୍ଥା ରହିଛି, ଟିକେଟ୍ ଆଉ ସୁରକ୍ଷା ବ୍ୟବସ୍ଥା ଯାତ୍ରା କମିଟିର ସଦସ୍ୟଙ୍କଠାରୁ। Bureau report, Odisha Mirror Live.
ବାଙ୍ଗାଲୋରରେ ଚନ୍ଦାପୁରା ନିକଟସ୍ଥ ସୂର୍ଯ୍ୟା ସିଟିରେ ଯାତ୍ରା ଅନୁଷ୍ଠିତ ହେବା ପାଇଁ ଯାଉଛି। ଏଠି ଯେଉଁ ଯାତ୍ରା କମିଟି ଦୁର୍ଗା ପୂଜାକୁ ସ୍ଥିର କରିଥିଲେ ଯାତ୍ରା କରିବା ପାଇଁ, କିନ୍ତୁ କୌଣସି କାରଣବଶତଃ ଦୁର୍ଗା ପୂଜାକୁ ପୋଷ୍ଟପୋନ୍ କରାଗଲା। ବର୍ତ୍ତମାନ ଦୀପାବଳି ସମୟରେ ସେମାନେ ସ୍ଥିର କରିଛନ୍ତି ଯାତ୍ରା କରିବା ପାଇଁ। ଯେଉଁ ଯାତ୍ରା କମିଟି ଏଠି ରହିଛି, ତାଙ୍କ ସହିତ ଆମେ ବିଶେଷ ଆଲୋଚନା କରିବା।
29 ତାରିଖ ଠାରୁ 3 ତାରିଖ ପର୍ଯ୍ୟନ୍ତ ଯାତ୍ରା ଆମର ହେବ ଏଠି।
ତ କେତେ ରାତି ହେବ ଟୋଟାଲ?
6 ରାତି ହେବ। 6 ରାତିର ପାର୍ବତୀ ଗଣନାଟ୍ୟର ଛଅର ତାର ଭଲ ଭଲ ନାଟକ ସେମାନେ କରିବା ପାଇଁ ଆମକୁ ଅନୁମତି କରିଛନ୍ତି। ଆମର ଲୋକାଲ ପୋଲିସମାନଙ୍କ ପାଖରୁ ଆମେ ପରମିସନ୍ ନେଇଛୁ, ତଥା ଜାଗା ପାଇଁ ଜାଗା ଆମର ହାଉସିଂ ବୋର୍ଡ଼ର ତାଙ୍କ ପାଖରୁ ଆମେ ପରମିସନ୍ ନେଇଛୁ।
ନିଶ୍ଚୟ ହେବ। ଆମର ଗାଡ଼ି ଆସିସାରିଛି ଅଲରେଡ଼ି। ଆହୁରି ବି କାଲି ଆଉ ଗୋଟେ ଗାଡ଼ି ଆସି ପହଞ୍ଚୁଛି। ଆଉ ଲାଇଟିଂ ଫାଇଟିଂ ସବୁ ପହଞ୍ଚିଗଲାଣି ଅଲରେଡ଼ି। ଆମର ଏଇଟା Surya City safety area, KHB area, sufficient ଜାଗା ବି ଅଛି। ତା ସହିତ ରୋଡ଼ ବି ବହୁତ ବଢ଼ିଆ ରୋଡ଼ ଅଛି। କମ୍ୟୁନିକେସନ୍ ପାଇଁ ବହୁତ ଲୋକଙ୍କୁ ଯିବା ଆସିବା ପାଇଁ ପାଖରେ ନିୟରେଷ୍ଟ ମେନ୍ ରୋଡ଼ ବି ଅଛି, ହାଇୱେ ରୋଡ଼ ବି ଅଛି। କିଛି ଅସୁବିଧା ନାହିଁ। ଅଟୋ ଗାଡ଼ି ସଫିସିଏଣ୍ଟ ଏଠି ବି ମିଳୁଛି କିଛି।
ଆମେମାନେ ବହୁତ ଉତ୍ସାହିତ ଅଛୁ, ଯେହେତୁ ଦୁର୍ଗା ପୂଜାର ଆମର ଏଇଟା କ୍ୟାନସଲ୍ ହେଇଥିଲା କୌଣସି ପାର୍ଟିର ତ୍ରୁଟି ଯୋଗୁଁ। ତେଣୁ ଆମେ ବହୁତ ଦୁଃଖିତ ଥିଲୁ। ଆମ ଆପଣା ଚେଷ୍ଟା ଦ୍ୱାରା, ଭଗବାନଙ୍କର ସହାୟତା ଦ୍ୱାରା ଆମେ ସେଇ ପାର୍ଟି ନ ଆସିଲେ ସୁଦ୍ଧା ପାର୍ବତୀ ଗଣନାଟ୍ୟ, ତାଠାରୁ ଉନ୍ନତ ପାର୍ଟି ଏବଂ ଯାତ୍ରା ରାଣୀ ପାର୍ବତୀ ଗଣନାଟ୍ୟକୁ ଆମେ ଆଣିପାରିଛୁ। ସେଥିପାଇଁ ଆମେ ବହୁତ ଖୁସି ଏବଂ ସବୁ ପ୍ରବାସୀ ଓଡ଼ିଆମାନଙ୍କୁ, ଆମର ଭାଇ ଭଉଣୀମାନଙ୍କୁ ଆମେ ଖୁସିର ସହିତ ଇନଭାଇଟ୍ କରୁଛୁ। ଆପଣ ଆସନ୍ତୁ, ଚନ୍ଦାପୁର ସୂର୍ଯ୍ୟ ସିଟିରେ ଯାତ୍ରାରେ ଭରପୁର ମଜା ନିଅନ୍ତୁ। ଯାତ୍ରା ରାଣୀ ପାର୍ବତୀ ଗଣନାଟ୍ୟ ଓଡ଼ିଶାର ସୁନାମ ପାଇଁ ଆମେ ଏଠିକାର ଲୋକାଲ MLA ଠାରୁ ପରମିସନ୍ ନେଇ ପୋଲିସର DSP plus ଏଠି ଇନଚାର୍ଜ ଯେଉଁ ଇନ୍ସପେକ୍ଟର ଅଛନ୍ତି, ସୂର୍ଯ୍ୟା ସିଟି ଇନ୍ସପେକ୍ଟର ଆମକୁ ସମ୍ପୂର୍ଣ୍ଣ ସାହାଯ୍ୟ କରିଛନ୍ତି। ତାଙ୍କର ପ୍ରତିଶ୍ରୁତି ଅନୁସାରେ ଆମେ ଯାତ୍ରା ଅନୁଷ୍ଠାନ ଆରମ୍ଭ କରିଛୁ ଏବଂ ସେମାନଙ୍କର ସୁରକ୍ଷା କ୍ରମେ ଏବଂ ଆମର ଏଠି MLA ସହାୟତା ଯୋଗୁଁ ଆମେ ଏତେ ବଡ଼ ଅନୁଷ୍ଠାନ କରିବା ପାଇଁ ସାହସ କରିଛୁ। 6ଟାରୁ 12ଟା ସନ୍ଧ୍ୟା। ହଁ, ଆମର ଅଲରେଡ଼ି ଏଠି BMTC bus depot ପାଖରେ ଯାତ୍ରା ଅନୁଷ୍ଠାନ, ତେଣୁ ଆଭେଲେବଲ୍ BMTC bus ରହିବ। କୌଣସି ସ୍ଥାନକୁ ଯାତାୟାତ ପାଇଁ ଅଟୋ କିମ୍ବା ଓଲା କିମ୍ବା ବସ୍ କେଉଁଥିରେ ବି ଲୋକ ଯିବା ଆସିବା କରିପାରିବେ। ଆମର ପ୍ରତ୍ୟେକ ଓଡ଼ିଆ ଭାଇ ଭଉଣୀମାନେ ଆମର ନିଜର ରକ୍ତୀୟ ଭଳି ଆମେ ଭାବୁଛୁ, ଆମ ଗୋଟିଏ ପରିବାର ବୋଲି ଭାବିଛୁ। ତେଣୁ ସେମାନଙ୍କ ସୁରକ୍ଷା ଆମେ ସେଟାକୁ ଆଖି ଆଗରେ ରଖି ସବୁ ପ୍ରକାର ବ୍ୟବସ୍ଥା, ଯେମିତି ପୋଲିସ ପ୍ରୋଟେକ୍ସନ୍ ଠାରୁ ଆମର 50 ଜଣ ମେମ୍ବର, ଯେମିତି ଏଠି କୌଣସି ପ୍ରକାର ଛୋଟ ମୋଟ ଗଣ୍ଡଗୋଳ ନ ହୋଇପାରେ। ଆଉ ସେଥିଲାଗି ଆମେ ସମସ୍ତଙ୍କୁ ବି ଅନୁରୋଧ କରୁଛୁ, କୌଣସି ଭାଇମାନେ, ଆମର ଯେଉଁ ଓଡ଼ିଆ ଭାଇମାନେ ଅଛନ୍ତି, ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସମସ୍ତଙ୍କର ଅନୁଷ୍ଠାନ, ଏଇଟା ଆମର ନୁହେଁ, ପ୍ରତ୍ୟେକ ପ୍ରବାସୀଙ୍କର ଏ ଅନୁଷ୍ଠାନ।
ତେଣୁ ସମସ୍ତେ କେମିତି ନିରବର ସହିତ ଆସିକି ଯାତ୍ରାର ଏନ୍ଜୟମେଣ୍ଟ କରିବା ଏବଂ ସମସ୍ତେ ଖୁସି ହେଇ ଏଠି ଯିବା, ସେଇଥିପାଇଁ ଆମେ ଅନୁରୋଧ କରୁଛୁ।
ଆମେ ତ ସମସ୍ତଙ୍କୁ ଅନୁରୋଧ କରିବୁ ଯେ ଆପଣ ମଜା ନିଅନ୍ତୁ, କିନ୍ତୁ ଶାନ୍ତି ଶୃଙ୍ଖଳାରେ ମଜା ନିଅନ୍ତୁ।
ଯେହେତୁ ଏଇଟା ବାହିର ରାଜ୍ୟ ଏବଂ ଆପଣମାନେ ବି ଆଗରୁ ଦୁଇ ଦୁଇ ଥର ଯାତ୍ରା ଦେଖିଛନ୍ତି, ଖୁବ୍ ସୁନ୍ଦର ଭାବରେ ମଧ୍ୟ ପରିବେଷଣ କରିକି ଯାଇଛନ୍ତି, କୌଣସି ଗଣ୍ଡଗୋଳ ନାହିଁ।
ବାହିର ରାଜ୍ୟ।
ପୋଲିସ ସେଥିପାଇଁ ତୃତୀୟ ଥର ବି ଆପଣମାନଙ୍କୁ ପରମିସନ ଦେଇଛି। ତ ସମସ୍ତ ପ୍ରବାସୀ ଓଡ଼ିଆ
ଆମର ଟାର୍ଗେଟ୍ ଏଠି ଅଛି 3000 4000 ଭିତରେ ଆମର ସିଟ୍ ଟାର୍ଗେଟ୍ ଅଛି। ଆମେ ଚାହୁଁଛୁ ସିଟ୍ ସବୁଯାକ ଫୁଲ୍ ରହୁ। ଆଉ ଆମର ଏତିକି ଯେ କି 2500ରୁ 3000 4000 ଭିତରେ ଆମ ଟାର୍ଗେଟ୍ ଅଛି।
କ'ଣ?
ଆମର ଯେଉଁ ଭିଆଇପି ଟିକେଟ୍ 2 ଲାଇନ୍ ମାତ୍ର 1000 ଟଙ୍କା ରଖାଯାଇଛି। ତାପରେ 7 ଲାଇନ୍ 700 ଟଙ୍କା, 500 ଟଙ୍କା। ଅତି ଯେଉଁମାନେ ଆମର ଭାଇମାନେ ଅଛନ୍ତି 10,000 12,000 ପେମେଣ୍ଟ ପାଉଛନ୍ତି, ସେମାନଙ୍କ ପାଇଁ ବି ଆମେ ସୁବର୍ଣ୍ଣ ସୁଯୋଗ ରଖିଛୁ 350 ଟଙ୍କା ଟିକେଟ୍। ଚାରି ସାଇଡ଼୍ରେ ସେଙ୍କସନ୍ ହେଇକି ରହିଛି, ମାତ୍ର 6 ଲାଇନ୍ ପରେ 350 ଟଙ୍କା ଟିକେଟ୍ ମିଳିଯାଉଛି। ତେଣୁ ସେଇଟା 6 ଲାଇନ୍ ରହୁଛି, ତେଣୁ ସମସ୍ତେ ଖୁସିରେ ଦେଖିପାରିବେ। 350 ଟଙ୍କା ସିଟ୍ଟା ଅଧିକ। ସବୁ ଆମର ଏଠି ଥିବା ମାଇଗ୍ରେଣ୍ଟ ଲେବର ଯେଉଁଟା ପ୍ରବାସୀ ଓଡ଼ିଆ 10,000 12,000 ପେମେଣ୍ଟ ପାଇଥିବା ଯୋଗୁଁ ଆମର କେଆର ପୁରମ କିମ୍ବା ଯେଉଁଠି ବି ଯାହା ଯାତ୍ରା ଅନୁଷ୍ଠାନ ହେଇଛି, ସମସ୍ତେ ସେଇ ନଜରଟାକୁ ରଖନ୍ତି କେମିତି ଆମେ ସମସ୍ତଙ୍କୁ ଦେଖେଇ ପାରିବା। ଆମର ସେଇଟା ହିଁ ଇଚ୍ଛା। ଆମର 1500 1700 ସିଟ୍ ରହୁଛି 350 ଟଙ୍କା, ଆଉ ବାକି 1500 1700 ରହୁଛି 700 500।
ଟିକେଟ୍ କେଉଁ ଭଳିଆ ଭାବରେ କାଟିବେ ଲୋକ?
ଟିକେଟ୍ ସମ୍ପୂର୍ଣ୍ଣ ଅଫଲାଇନ୍, ଅନଲାଇନ୍ର କୌଣସି ବ୍ୟବସ୍ଥା ନାହିଁ। ଯଦି କି ଆମର ଦିଆଯାଇଥିବା କଣ୍ଟାକ୍ଟ ନମ୍ବରରେ କେହି ଭାଇ ଫୋନ୍ କରିକି ଯୋଗାଯୋଗ କରିକି ଡାଇରେକ୍ଟ ପେମେଣ୍ଟ କରନ୍ତି, ତେବେ ସେମାନଙ୍କୁ ହ୍ୱାଟ୍ସଆପ୍ରେ ତାଙ୍କର ସିରିଏଲ୍ ନମ୍ବର ଦିଆଯିବ। ତାଙ୍କ ପାଇଁ ସ୍ୱତନ୍ତ୍ର 2ଟା କାଉଣ୍ଟର ରହୁଛି। ସେମାନେ ହ୍ୱାଟ୍ସଆପ୍ରେ ପାଇଥିବା ସିରିଏଲ୍ ନମ୍ବର ପ୍ଲସ୍ ପେମେଣ୍ଟ କରିଥିବା ସ୍କ୍ରିନସଟ୍ ଦେଖେଇ ସେମାନେ ତାଙ୍କ ଟିକେଟ୍ ଗ୍ରହଣ କରିପାରିବେ।
ଓକେ, ତ ଅନ୍ୟ କୌଣସି ଯେମିତି ପେଟିଏମ୍ ହଉ କି ଅଲଗା ସିଷ୍ଟମର ସେମିତି କିଛି ଆପଣ କରିନାହାନ୍ତି, ଅଫଲାଇନ୍ ଅଛି। ଏବଂ ଆପଣଙ୍କୁ ଯିଏ ପର୍ସନାଲ ଯେଉଁ କଣ୍ଟାକ୍ଟ ନମ୍ବର ଦିଆଯାଇଛି, ଆପଣଙ୍କ କଣ୍ଟାକ୍ଟ ନମ୍ବର କ'ଣ ରହିଛି?
ଆମର ଏଠାରେ 4ଟା କଣ୍ଟାକ୍ଟ ନମ୍ବର ଦିଆଯାଇଛି, ଯେଟା ପର୍ସନାଲ ମୋ କଣ୍ଟାକ୍ଟ ନମ୍ବର 9035179846।
ଓକେ, ସେଇଥିରେ କରାଯିବ। ଆଉ ତିନୋଟି
ଡାଇରେକ୍ସନ୍ QR code ରହୁଛି, ଟିକେଟ୍ ଦେହରେ ବି QR code ରହୁଛି, ପ୍ଲସ୍ ଆମ ପୋଷ୍ଟର ବ୍ୟାନରରେ ବି QR code ଅଛି। ଏବଂ ଦ୍ୱିତୀୟ କଥା, ଆମର ଟିକେଟ୍ ବୁକିଂ ଏଇ ସଣ୍ଡେ ରବିବାର ଠାରୁ ଆମର ଆରମ୍ଭ ହେଉଛି, ମଙ୍ଗଳବାର ଯାତ୍ରା। କିନ୍ତୁ ରବିବାର ଠାରୁ ସକାଳ 7ଟାରୁ ରାତି 7ଟା ପର୍ଯ୍ୟନ୍ତ ଆପଣ ଟିକେଟ୍ ବୁକିଂ କରିପାରିବେ ରବିବାର ଠାରୁ।
ତ ଆପଣ ଦେଖୁଥିଲେ କି ବର୍ତ୍ତମାନ ପୁଣି ଥରେ ତୃତୀୟ ଥର ବାଙ୍ଗାଲୋରରେ ଯାତ୍ରା ପରିବେଷଣ କରିବାକୁ ଯାଉଅଛି। ତ ସମସ୍ତେ କମିଟି ଭାଇମାନେ ବହୁତ ଉତ୍ସାହର ସହିତ ଅଛନ୍ତି, କାରଣ ଦୁର୍ଗା ପୂଜାକୁ ଲୋକଙ୍କର ବହୁତ ଆଶା ଥିଲା, କିନ୍ତୁ କୌଣସି କାରଣବଶତଃ ହେଇପାରିନଥିଲା, ଯେଉଁଟାକି ସେମାନେ ଦୀପାବଳି ଗୋଟେ 4 ଦିନ ବି ଛୁଟି ଲଗାତାର ଭାବରେ ରହୁଛି। ପ୍ରବାସୀ ଓଡ଼ିଆଙ୍କ ପାଇଁ ବି ମଧ୍ୟ ସୁବିଧା ସୁଯୋଗ, ଏ ସୁବର୍ଣ୍ଣ ସୁଯୋଗ ହାତଛଡ଼ା ନକରି ଆମେ ଆଶା କରୁଛୁ କି ସମସ୍ତେ ଓଡ଼ିଶାବାସୀ ଏଠି ଯେତିକି ପ୍ରବାସୀ ଓଡ଼ିଆ ଅଛନ୍ତି ସମସ୍ତେ ଏଠି ଉପଭୋଗ କରିବେ, ଏନ୍ଜୟ କରିବେ।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ଯାତ୍ରା ଅଭିନେତା ଯାତ୍ରା ଦେବାନନ୍ଦ ବାପୁନି ମହାନ୍ତି। ଆମେ ଆସୁଛୁ ଚନ୍ଦାପୁରମ, ସୂର୍ଯ୍ୟା ସିଟି, ବାଙ୍ଗାଲୋର, 29ରୁ 3 ତାରିଖ ପର୍ଯ୍ୟନ୍ତ। ଆମେ ଆସୁଛୁ ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟର ହୋଲ୍ ଟିମ୍ ପୁରା ଜୋସ୍ ନେଇ ଓଡ଼ିଶା ଟୋକା ପୁରା ବୋବାଲ କରିବୁ। ଆପଣମାନେ ଆସନ୍ତୁ ଏବଂ ବାଙ୍ଗାଲୋରରେ ଥିବା ପ୍ରତ୍ୟେକ ଓଡ଼ିଆ ଭାଇମାନଙ୍କୁ ଜୟ ଜଗନ୍ନାଥ, ହ୍ୟାଲୋ, ହାଏ, welcome. ସମସ୍ତେ ଆସନ୍ତୁ, ସମସ୍ତେ ମଜାମସ୍ତି କରିବା ଆଉ ଓଡ଼ିଆରେ ଯେଉଁ ଯାତ୍ରା ସଂସ୍କୃତି, ଯାତ୍ରା କଳାକୁ ପୁରା ଭରପୁର ଆପଣମାନେ ଏନ୍ଜୟ କରନ୍ତୁ। ସର୍ବ ପୁରାତନ ଯାତ୍ରା ଅନୁଷ୍ଠାନ ପାର୍ବତୀ ଗଣନାଟ୍ୟ, ଯାତ୍ରା ଜଗତର ନମ୍ବର 1। ଯାତ୍ରା ଦେଖିବାର ଅଛି ତ ମନୋରଞ୍ଜନ କାର୍ଯ୍ୟକ୍ରମର ମନ ଭରି ଉପଭୋଗ କରିବାର ଅଛି ତ ଆସନ୍ତୁ, ଆମ ସହିତ ମିଳନ୍ତୁ 29 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ। ଜାଗାଟା ନା କ'ଣ କହିଲେ? ଚନ୍ଦାପୁରମ, ସୂର୍ଯ୍ୟା ସିଟି, ବାଙ୍ଗାଲୋର। ଆମେମାନେ ସବୁ ଯାଉଛୁ ଓଡ଼ିଶାରୁ। ଆସନ୍ତୁ, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ଆପଣଙ୍କ ଯାତ୍ରା ପ୍ରିୟ ଅଭିନେତ୍ରୀ। ଆମେ ଆସୁଛୁ ବାଙ୍ଗାଲୋର ଚନ୍ଦାପୁରମ ସୂର୍ୟା ସିଟି, ତାରିଖ 29 ଠାରୁ 3 ତାରିଖ ପର୍ଯ୍ୟନ୍ତ। ଆପଣ ଆସନ୍ତୁ, ନାଟକ ଦେଖନ୍ତୁ, ଖୁବ୍ ମଜାମସ୍ତି କରନ୍ତୁ। ରହୁଛି, ନମସ୍କାର।
ଜୟ ଜଗନ୍ନାଥ। ମୁଁ ନାୟକ ଅମର। ମୁଁ ଆସୁଛି ପାର୍ବତୀ ଗଣନାଟ୍ୟ ପରିବାର ସହିତ ଚନ୍ଦାପୁରମ, ସିରିଆ ସିଟି, ବାଙ୍ଗାଲୋର, 29/10ରୁ 3/11 ପର୍ଯ୍ୟନ୍ତ। ଆପଣମାନେ ସମସ୍ତେ ଆସନ୍ତୁ। ବାଙ୍ଗାଲୋରରେ ଥିବା ମୋର ସମସ୍ତ ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ଆପଣମାନେ ସମସ୍ତେ ଆସନ୍ତୁ। ଆମେ ସେଠି ଢେର ସାରା ମଜା କରିବା, ଢେର ସାରା ମସ୍ତି କରିବା। ରହୁଛି, ଜୟ ଜଗନ୍ନାଥ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସେହି ପ୍ରିୟର ଅଭିନେତ୍ରୀ ନିଆଳି ଜେନା ପିହୁ, ଆଇଟମ୍ ଡାନ୍ସର ଏବଂ ସିରିଏଲ୍ କୁଇନ୍। ମୁଁ ଆସୁଛି ଚନ୍ଦାପୁରମ ସୂର୍ଯ୍ୟା ସିଟି, ବାଙ୍ଗାଲୋର, 29 ତାରିଖରୁ 3 ତାରିଖ। ଆପଣମାନେ ଆସନ୍ତୁ, ଜମାରୁ ବି ଭୁଲନ୍ତୁନି। ବହୁତ ସାରା ନାଚିବା, ବହୁତ ସାରା ଗାଇବା, ବହୁତ ସାରା ଏଣ୍ଟରଟେନମେଣ୍ଟ ବି କରିବା। ଜଲ୍ଦି ଆସନ୍ତୁ, ମୁଁ ଆସୁଛି।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ମିଲନ। ମୁଁ ଆସୁଛି ଆପଣଙ୍କ ଅଞ୍ଚଳ ସୂର୍ୟା ସିଟି, ଚନ୍ଦାପୁରା, ବେଙ୍ଗଲୋରକୁ ଆସନ୍ତା ମାସ ଅକ୍ଟୋବର 29ରୁ ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ। ପାର୍ବତୀ ଗଣନାଟ୍ୟ ସହିତ କେବଳ ମୁଁ ଏକା ନୁହେଁ, ଅନୁଷ୍ଠାନର ସୁଦକ୍ଷ କଳାକାରମାନଙ୍କ ସହିତ ଆମେ ସମସ୍ତେ ପହଞ୍ଚୁଛୁ ଆପଣମାନଙ୍କର ମନୋରଞ୍ଜନ ପାଇଁ। ସୁଦୂର ବାଙ୍ଗାଲୋରରେ ଥିବା ଓଡ଼ିଶାର ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ଢେର ସାରା ଅଭିନନ୍ଦନ। ଆପଣ ସମସ୍ତେ ଆସନ୍ତୁ, ପାର୍ବତୀ ଗଣନାଟ୍ୟକୁ ଉପଭୋଗ କରନ୍ତୁ। ଆମେମାନେ ସମସ୍ତେ ଅଛୁ ଆପଣଙ୍କ ଅପେକ୍ଷାରେ। ଢେର ସାରା ମଜାମସ୍ତି ହବ 29 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ, ସୂର୍ୟା ସିଟି, ଚନ୍ଦାପୁରା।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।